ପ୍ରେମ ଅନ୍ଧ, ଆଉ ଯାହାକୁ ଥରେ ପ୍ରେମ ଜ୍ୱର ହୋଇଯାଏ, ତା ଆଖି ଆଗରେ ନିଜ ଜୀବନ ସାଥୀ ଛଡ଼ା ଆଉ କିଛି ବି ଦେଖାଯାଏନି। ସେ ନିଜ ପ୍ରେମ ପାଇଁ କିଛି ବି କରିଯାଇପାରେ। ଠିକ୍ ଏ କଥାକୁ ପ୍ରମାଣିତ କରିଛନ୍ତି ଏନା, ଯିଏକି ସାତ ଦରିଆ ପାର ହୋଇ ୟୁରୋପୀୟ ଦେଶ ସ୍ଲୋଭାକିଆରୁ ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ ଧାଇଁ ଆସିଛନ୍ତି ନିଜ ପ୍ରେମ ଲାଗି। ଆଉ ପ୍ରେମିକ ରାଜୀବ ମିଶାଲ ମଧ୍ୟ ତାଙ୍କୁ ଗ୍ରହଣ କରିବା ସହ ହିନ୍ଦୁ ରୀତିନୀତିରେ ଉଭୟଙ୍କ ବିବାହ ହୋଇଛି। ଉଭୟ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରସ୍ପରର ସାଥୀ ହୋଇଛନ୍ତି। ଏହାକୁ ନେଇ ଏନା ଓ ରାଜୀବ ଖୁବ୍ ଖୁସି ଥିବା କହିଛନ୍ତି।
ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ। ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା। କେଉଁଠି ନା କେଉଁଠି ଆମର ଭାରତୀୟ କଲଚରକୁ ଭଲ ପାଇବା ଯୋଗୁଁ ମୋ ସହିତ ସେ କନେକ୍ଟ ହେଲା। ଖୁସି ମାନେ ବହୁତ ଖୁସି ଲାଗୁଛି, ଆଉ ଖୁସିର କିଛି ଇଏ ତ ମପା ଯାଇପାରିବନି। ସେ ବନ୍ଧୁତ୍ୱ ମାନେ କଲଚରାଲ ଡିଫରେନ୍ସେସ୍ ଅଲଗା ଅଲଗା ଥିଲେ ମଧ୍ୟ, ଯେଉଁ ଅଲଗା ସିଚୁଏସନ୍ ଛାଡ଼ି ଦେଇକି କଲଚରାଲ ଡିଫରେନ୍ସେସ୍ ସମସ୍ତେ ଯୋଡ଼ିକି ରହିଲେ ଅଟୋମେଟିକଲି ଲଭ୍ ଭଳିଆ ଜିନିଷ।
Indian, very, very nice. Very nice, good.
Indian culture.
Yes. Love story.
Yeah, in Slovak.
In Slovak.
This marriage?
Yes, it's very happy. You happy?
Yes, Singapore.
Singapore.
Yeah, working in Singapore.
Rajiv ସିଙ୍ଗାପୁରରେ କାମ କରୁଥିବା ବେଳେ ଏକ ହସ୍ପିଟାଲରେ ଏନାଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଜୀବଙ୍କ ପରିବାର ଲୋକେ ଏନାଙ୍କ ଭାରତୀୟ ନାଁ ଅନନ୍ୟା ବୋଲି ଦେଇଛନ୍ତି। ଉଭୟଙ୍କ ବିବାହ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ ଓ ପ୍ରିୟଜନ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଭାରତୀୟ ସଂସ୍କୃତି ପ୍ରତି ଏବେ ବିଭିନ୍ନ ପାଶ୍ଚାତ୍ୟ ଦେଶର ଲୋକେ ଆକୃଷ୍ଟ ହେଉଛନ୍ତି, ଯାହା ଖୁସିର କଥା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ରାଜୀବ ମିଶାଲ ମୋର ମାମୁଁ ପୁଅ ହେଲା। ତାଙ୍କେ 15 ବର୍ଷ ତଳେ ସିଙ୍ଗାପୁରରେ କାମ କରୁଥିଲେ ହେଲା। ତ ତାଙ୍କର ଯେଉଁ ଆମର ଯେଉଁ ଯାହା ସହିତ ଯେଉଁ ଭଉଣୀ ତାଙ୍କ ସହିତ ଆମର ବାହା ହେଇଛେ, ତାଙ୍କେ ସ୍ଲୋଭାକିଆ ୟୁରୋପର। ତାଙ୍କ ଦୁଇ ଜଣଙ୍କ ଭିତରେ ଫାଷ୍ଟ ଫ୍ରେଣ୍ଡସିପ୍ ଥିଲା, ତାପରେ ସେଇଟା ଲଭ୍କୁ କନଭର୍ଟ ହେଲା। ଆଉ ସେ ଝିଅ ଆକ୍ଚୁଆଲି ଆମର ହିନ୍ଦୁ କଲଚରକୁ ଆଉ ହିନ୍ଦୁର ଯେଉଁ ମ୍ୟାରେଜ୍ ଅଛି ସେଇଟା ସେ ବହୁତ ଭଲ ପାଇଲା। ଭଲ ପାଇକି ସେ ଆମର ଯେହେତୁ ରାଜୀବ ମିଶାଲ ଅଛନ୍ତି, ତାଙ୍କ ସହିତ ସେ ବାହା ହେଲା। ଆଉ
ଆଜି ମୋର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ସୁରେଶ ମିଶାଲଙ୍କର ପୁଅ ରାଜୀବର ବାହାଘର ହେଲା। ସେ ୟୁରୋପର ଗୋଟେ ଝିଅକୁ ବାହା ହେଲା, ପ୍ରେମ ବିବାହ। ସେ ୟୁରୋପରେ ଥିଲାବେଳେ ତାଙ୍କର ମିଳାମିଶା ହେଇଛି, ଆଉ ସେ ଆମର ଭାରତୀୟତାକୁ ଭଲ ପାଇଛନ୍ତି ସେ ଝିଅ, ଏବଂ ଦୁଇ ଜଣ ଭଲ ପାଇ ବାହା ହେଲେ। ଆମର ସଂସ୍କୃତି, ଆମର ଧର୍ମ ଇତ୍ୟାଦିକୁ ସେମାନେ ଆକୃଷ୍ଟ ହେଇଛନ୍ତି। ଆମର ସନାତନରେ ଯେମିତି ସିଦ୍ଧାନ୍ତ ରହିଛି ବସୁଧୈବ କୁଟୁମ୍ବକମ୍, ଏଇଟା ଗୋଟେ ନମୁନା ଆମେ ଦେଖିବାକୁ ମିଳିଲା।
ପ୍ରେମକୁ ସଫଳ କରିବା ପାଇଁ ସ୍ଲୋଭାକିଆରୁ ପାରଳାଖେମୁଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ପହଞ୍ଚିବା ଏବଂ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବା ଏନାଙ୍କ ସମର୍ପିତ ପ୍ରେମକୁ ଦର୍ଶାଉଛି। ଗଜପତି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।